ବୈଠକ ହୁଏ ଏଭ୍ରି 15 ଡେଜ୍ରେ। ଆମେ ସେଇଥିରେ ଆମର ସବୁ ଡିପାର୍ଟମେଣ୍ଟର କ'ଣ କ'ଣ ମେଜର ଇସ୍ୟୁଜ୍ ରହିଯାଉଛି, ସେଇଟା ଆମେ ଡିସ୍କସ୍ କରୁଛୁ। ତ ଫର୍ ଏକ୍ଜାମ୍ପଲ୍, ଆମେ ଆଉ ଗୋଟେ ଜିନିଷ ଯେଉଁ ଆରମ୍ଭ କରିଛୁ ଯେ ଆମେ ଜଣେ ଜଣେ କଲେକ୍ଟରକୁ ଆମେ ପ୍ରତ୍ୟେକ ଥର ଡାକିକିରି ତାଙ୍କର ଜିଲ୍ଲାର ସବୁଠୁ 25 ବଡ଼ ପ୍ରୋଜେକ୍ଟସ୍ ବା ପ୍ରୋବ୍ଲେମ୍ସ କ'ଣ ଅଛି, ସେଇଟା ଆମେ ସବୁ ସେକ୍ରେଟାରିଜ୍ ମାନଙ୍କ ସାମନେ ସେମାନେ ଉପସ୍ଥାପନ କରନ୍ତି। ଆଉ ସେକ୍ରେଟାରିଜ୍ ମାନେ ତାପରେ ତାକୁ କେମିତି ଆଉ ଟେକ୍ ଫରୱାର୍ଡ଼ କରିପାରିବା, ସେଇଟା ସେମାନେ କରନ୍ତି। ଆଜି ଆମେ ଅନୁଗୁଳ ଜିଲ୍ଲାକୁ ନେଇଥିଲେ। ଆଉ ତାପରେ ଆମର ଯେଉଁ ରିକ୍ରୁଟମେଣ୍ଟକୁ କେମିତି ଆଉ କେତେ ହେଇଛି, କେତେ ଆଉ ବଢ଼ାଇ ପାରିବା। ତାପରେ ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ସ ଥିଲା, ଫର୍ ଏକ୍ଜାମ୍ପଲ୍ କ୍ରେଡ଼ିଟ୍, ଆମର ଯେଉଁ ବ୍ୟାଙ୍କର୍ସ କ୍ରେଡ଼ିଟ୍ ଦିଅନ୍ତି, ସେ କ୍ରେଡ଼ିଟ୍କୁ ଆମେ ଆମର ଚାଷୀମାନଙ୍କ ପାଇଁ, ଆମର MSME ମାନଙ୍କ ପାଇଁ, ଆମର ମହିଳାମାନଙ୍କ ପାଇଁ କେମିତି ବଢ଼ାଇ ପାରିବା, ତା ଉପରେ ଆମେ ଆଜି ଡିସ୍କସନ୍ କଲେ। ତାପରେ ଇଣ୍ଡଷ୍ଟ୍ରିଜ୍ର ଗୋଟେ ଡିରେଗୁଲେସନ୍, ଆପଣମାନେ ଶୁଣିଥିବେ ଯେ ଆମର ଡିରେଗୁଲେସନ୍ 1.0 ହେଇଥିଲା, ଏବେ ଡିରେଗୁଲେସନ୍ 2.0 ଆମେ କରୁଛୁ, ଯେଉଁଥିରେ କ'ଣ କ'ଣ କରିପାରିବା କି ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବ। ତ ତା ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟସର ରହିଯାଇଥିଲା, ସେଇ ସେଇ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ଡିସ୍କସ୍ କଲେ how to take it forward. So ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ ତ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇଚାଲିଛୁ। ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକିରି ଆମେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି।
କେବେ
Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇଚାଲିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ବୈଠକ କରିଥିଲେ, ଆଉ ତା ପାଇଁ ଆମେ ସବୁ ଯାହା ବି ବ୍ୟବସ୍ଥା କରିବା କଥା।